ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଭାଇ ଭଉଣୀମାନେ, ଆଜି ଆମେ ଥେରୱାଲି ଯେଉଁ ଟିଫିନ୍ କରିବା ପାଇଁ ଗୋଟେ ଟେଣ୍ଟରେ ଆମେ ବସିଅଛୁ ଆଉ ସାର୍ ମଧ୍ୟ ଅଛନ୍ତି। ଆମେ ଯାହାକି ଆଜି ଯାଉଛୁ କନ୍ୟା ଆଣିବା ନିମନ୍ତେ, ଆଉ ଆଗକୁ ଭିଡ଼ିଓ ଦେଖେଇବି ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ
ବର୍ତ୍ତମାନ ଲଗାଇ ଦିଅ।
ଯାଉଛୁ, ଆମେ ଅଧା ବାଟରେ ଥେରୱାଲିରେ ଅଛୁ। ଟିକେ ଦୂର ମା, ଟିକେ ଦୂର, ଟିକେ ଦୂର ଦେ।
ତୁମମାନଙ୍କ ସ୍ତ୍ରୀ ପ୍ରତି ପ୍ରତିଜ୍ଞା ଅନୁସାରେ ଈଶ୍ୱର ମନୁଷ୍ୟମାନଙ୍କ ସମ୍ମୁଖରେ ତୁମମାନଙ୍କର ବିବାହ ସ୍ୱୀକୃତ ହେଲା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଆମେନ୍। ହେ ପବିତ୍ର ପ୍ରଭୁ, ତୁମେ ଅନନ୍ତ କାଳ ଯାଏ ଏମାନଙ୍କୁ ସାନ୍ତ୍ୱନା ସାହାଯ୍ୟ କରିବେ। ତୁମର ପ୍ରତିଜ୍ଞା ନୂତନ ବିବାହିତ ଏହି ବରକନ୍ୟାଙ୍କ ପ୍ରତି ତୁମ ପ୍ରତିଜ୍ଞା ଦାନ ସଫଳ ଥାଉ। ଏମାନେ ତୁମର ପବିତ୍ର ବାକ୍ୟ ଅନୁସାରେ ବିବାହ ନିୟମରେ ସଂଯୁକ୍ତ ହୋଇ ଏହି ନିୟମରେ ଏମାନଙ୍କୁ ସ୍ଥିର ରଖିବା ପାଇଁ ଯାବଜ୍ଜୀବନ ସାଂସାରିକ ପାରମାର୍ଥିକ ବର ଦାନ କର। ତୁମର ଦୟାଳୁ ଇଚ୍ଛା ସବୁ ପ୍ରକାର ଏମାନଙ୍କ ଠାରେ ସଫଳ। ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଏମାନଙ୍କୁ ପରିଚାଳନା କର। ଏମାନେ ଯେପରି ସତ୍ୟ ପ୍ରେମରେ ଏକତା ପରସ୍ପରକୁ ସକଳ ବିଷୟ ଉପରେ ଉପକାର କରି ସଦାକାଳ ଧର୍ମଶାସ୍ତ୍ର ଧ୍ୟାନ ପ୍ରାର୍ଥନା ସହିତ ପ୍ରଭୁ ଯୀଶୁଙ୍କ ନାମ ଧନ୍ୟବାଦ ସେବା କରିପାରିବେ, ଏଥିପାଇଁ ତାଙ୍କୁ ଉଦ୍ୟୋଗ କରା। ଆଉ ପ୍ରଭୁ ସର୍ବଦା ଆନନ୍ଦ ଦୀର୍ଘ ସହିତ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରି ସାଂସାରିକ ପାରମାର୍ଥିକ ପ୍ରୟୋଜନୀୟ ଆହାର ପ୍ରଦାନ କରନ୍ତୁ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କର ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ସର୍ବଦା ଶାନ୍ତି, ପ୍ରେମ, ଆନନ୍ଦରେ ରଖନ୍ତୁ।
ଯେତେବେଳେ ଅଛନ୍ତି ପାଳକ ଆଜ୍ଞା, ପ୍ରାଚୀନ ଆଜ୍ଞା, ସେମାନେ ଆଶୀର୍ବାଦ ଦେବେ। ତା ପୂର୍ବରୁ ବିଷମକଟକ ସ୍ତ୍ରୀ ସଭା ଗୋଟିଏ ବିବାହ ଗୀତ ଆଣିଛନ୍ତି, ଆମେ ଶୁଣିବା। ଦୟାକରି ବସନ୍ତୁ, ବହୁତ ଶୀଘ୍ର ଆସନ୍ତୁ।
ସାମ୍ନାରେ ଗୋଟେ ଫଟୋ ଉଠେଇଥାନ୍ତି ସେପଟେ।
ଆଜ୍ଞା, ଇଆଡ଼େ ସାମ୍ନା ଇଆଡ଼େ।
ନାଇଁ ନାଇଁ, ପରେ ପରେ କାଢ଼ିବ।
ହଁ, ବସ ବସ।
ପରେ କାଢ଼ିବ, ବସ।
ମାଳା କାଢ଼ିଦେଲା ପରେ କାଢ଼ିଲା।
ନାଇଁ, କାହିଁକି ମାଳ କାଢ଼ିବ? ତୁମ ଘରକୁ ଯିବ ଯାଇ ପିନ୍ଧିବ ସେଠି।
ବରଙ୍କ ପାଇଁ ମୁଁ ଏ ବାକ୍ୟ ପଢୁଛି, ଦୟାକରି ଶୁଣନ୍ତୁ। ସମସ୍ତେ ପଢିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ। ଆଉ ବର ପୁଅଙ୍କ ପାଇଁ ଏଇ ବାକ୍ୟଟା ଦଉଛୁ ଆମେମାନେ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଉତ୍ସର୍ଗ କରିଛନ୍ତି। ସ୍ତ୍ରୀ ପାଇଁ ମୁଁ ପଢୁଛି, ଝିଅ ପାଇଁ। ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କ ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପାଇଁ ଗୋଟେ ବାକ୍ୟ ପଢୁଛି। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ।
ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କର। ଆଉ ଖ୍ରୀଷ୍ଟଙ୍କର ଭୟ କରି ପରସ୍ପର ପ୍ରତି ବଶୀଭୂତ ହୁଅ।
ଏଦନ ଉଦ୍ୟାନେ ବିବାହ ନିୟମ ଈଶ୍ୱର କଲେ ସ୍ଥାପନ। ସାରା ପୃଥିବୀର ପ୍ରଥମ ବିବାହ ହବା ସଙ୍ଗରେ ଆଦମ। ଏଦନ ଉଦ୍ୟାନେ ବିବାହ ନିୟମ ଈଶ୍ୱର କଲେ ସ୍ଥାପନ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଆଦମଙ୍କ ଅସ୍ଥି ନେଇ ହବାଙ୍କୁ ନିର୍ମାଣ କଲେ, ହବାଙ୍କୁ ନିର୍ମାଣ କରି ଆଦମ ପାଖେ ଆଣିଲେ। ଆଦମଙ୍କୁ ଅସ୍ଥି ନେଇ ହବାଙ୍କୁ ନିର୍ମାଣ କଲେ, ହବାଙ୍କୁ ନିର୍ମାଣ କରି ଆଦମ ପାଖେ ଆଣିଲେ। ଆଦମ ଖୁସିରେ କହି ଉଠିଲା, ଯାହା ନଥିଲା ଏଥର ହେଲା, ଯାହା ନଥିଲା ଏଥର ହେଲା। ସାରା ପୃଥିବୀର ପ୍ରଥମ ବିବାହ ହବା ସଙ୍ଗରେ ଆଦମ। ଏଦନ ଉଦ୍ୟାନେ ବିବାହ ନିୟମ ଈଶ୍ୱର କଲେ ସ୍ଥାପନ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଏଦନର ସେ ନିୟମ କରୁଛୁ ଆମେ ପାଳନ। ବସନ୍ତ ଅସ୍ଥି ନେଇ ଋତୁକୁ କଲେ ନିର୍ମାଣ। ଏଦନର ସେ ନିୟମ କରୁଛୁ ଆମେ ପାଳନ। ବସନ୍ତ ଅସ୍ଥି ନେଇ ଋତୁକୁ କଲେ ନିର୍ମାଣ। ପ୍ରଭୁ ସଂଯୁକ୍ତ କଲେ ଦୁହିଁଙ୍କୁ ପ୍ରଜା ବଂଶ ବହୁ ବଂଶ ହେବାକୁ। ପ୍ରଭୁ ସଂଯୁକ୍ତ କଲେ ଦୁହିଁଙ୍କୁ ପ୍ରଜା ବଂଶ ବହୁ ବଂଶ ହେବାକୁ। ସାରା ପୃଥିବୀର ପ୍ରଥମ ବିବାହ ସଙ୍ଗରେ ଆଦମ। ଏଦନ ଉଦ୍ୟାନେ ବିବାହ ନିୟମ ଈଶ୍ୱର କଲେ ସ୍ଥାପନ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ପ୍ରତିଦିନ ଦୁଇ ଜଣ ପ୍ରଭୁଙ୍କୁ କଲେ ଶରଣ। ପ୍ରେମ ଶାନ୍ତି ମିଳନରେ କଟିବ ସାରା ଜୀବନ। ପ୍ରତିଦିନ ଦୁଇ ଜଣ ପ୍ରଭୁଙ୍କୁ କଲେ ଶରଣ। ପ୍ରେମ ଶାନ୍ତି ମିଳନରେ କଟିବ ସାରା ଜୀବନ।
ଉଦ୍ୟାନେ ବିବାହ ନିୟମ ଈଶ୍ୱର କଲେ ସ୍ଥାପନ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ। ଏହା ସଦା ପ୍ରଭୁଙ୍କର କର୍ମ ହେ, ଧନ୍ୟ ସୃଷ୍ଟିକର୍ତ୍ତାଙ୍କର ନାମ।
ଧନ୍ୟବାଦ ସ୍ତ୍ରୀ ସମାଜ।